ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତବୋଧ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ। ଶ୍ରୀକୃଷ୍ଣଙ୍କ ଧନୁଭଙ୍ଗ ଓ ରଙ୍ଗସଭାରେ ପ୍ରବେଶ, ଅଷ୍ଟାଦଶ ଭାଗ। ପୁଣି ରଙ୍ଗସଭା ତଳେ କଲେ ସେ ପ୍ରବେଶ। ଦେଖିଣ ଦେବକୀ ମୋତେ ଦେଲା ଉପଦେଶ। ତାର କଥା ମାନି ମୁଁ କ୍ରୋଧ ଭର ହେଲେ। ଜଗତୀ ଉପରୁ ମୁହିଁ କୃଷ୍ଣଙ୍କୁ ଦେଖିଲେ। ଖସି ପଡ଼ି ତହୁଁ ପରୁ ଗଲା ମୋ ଜୀବନ। ସେ କ୍ଷଣି ଶୂନ୍ୟରୁ ଖସି ଆସିଲା ବିମାନ। ତହିଁ ପରେ ବସି ମୁଁ ସ୍ୱର୍ଗପୁରେ ଗଲେ। ଏ କୃଷ୍ଣ ରୂପକୁ ମୁଁ ସ୍ୱର୍ଗରେ ଦେଖିଲି। ପୁଣି ସପନରେ ମୁହିଁ ଦେଖିଲି ଗୋ ସହି। ଦେବକୀ ବସୁଦେବର ଶଙ୍କରେ ଫେଟାଇ। ତାର ଉଗ୍ରସେନକୁ କଲେ ସେ ଆୟନ। ତୁମଙ୍କୁ କହିଲେ ବୋଧ ଦେବକୀ ନନ୍ଦନ। ଏମନ୍ତ ସପନ ଆଜି ଦେଖିଲି ଗୋ ମୁହିଁ। ସେହି ସମୟରୁ ମତେ ନିଦ ନ ମାଡ଼ଇ। ରାଜାର ମୁଖୁ ଏମନ୍ତ ଶୁଣିବେ ନିରାଇ। କରପତ୍ର ସେ କହୁଛନ୍ତି ବାଣୀ। ବୋଇଲେ ହେ ତୁମ୍ଭେ ଦେଖିଲ ସପନ। ଆମ୍ଭ ସେହି ସ୍ୱପ୍ନ ଆୟ ଦେଖିଲୁ ରାୟନ। ବିନୟ କରି ଆମ୍ଭେ କହୁ ଶୁଭନାଥ। ଅନାଥ ନ କର ତୁମ୍ଭେ ଉଗ୍ରସେନ ସୁତ। ଦେବକୀ ବସୁଦେବଙ୍କୁ ଅଣାଅ ତୁରିତ। ସମସ୍ତେ ମିଳିଣ ତାକୁ କରିଲ ବହୁତ। ବେନି ଚରଣକୁ ତାଙ୍କର ସାଙ୍କଳି ଫେରିବା। ବିନୟ ଭାବେ ଦେଖାଇ ତାହାଙ୍କୁ କହିବା। ପୁତ୍ର ଦୁହିଁଙ୍କୁ ଚରଣେ ପକାଇବୁ ନେଇ। ଆମ୍ଭ ହସ୍ତ ତାଙ୍କ ହସ୍ତେ ଦେବୁ ଧରାଇ। ଆମ୍ଭେ ଦେବକୀର ପାଦ ତଳରେ ପଡ଼ିବୁ। ବିନୟ କରି ତାଙ୍କୁ ବହୁତ କହିବୁ। କରିବେ ନିଶ୍ଚୟ ଦୟା ସେ ଆମ୍ଭଠାରେ। ଶରଣ ପଶିବୁ ଯେଣୁ ତାର ପାଦ ତଳେ। ବୋଲିବୁ ଗୋ ତୁମ୍ଭ ପାଦେ ପଶିଲୁ ଶରଣ। ରଖ ବା ନ ରଖ ଇଚ୍ଛାଇ ତୁମର ମନ। ତୁମ୍ଭେ ମଧ୍ୟ ଦେବକୀକୁ କହିବ ଏସନ। ଭଉଣୀ ମୋ ଜୀବ ରକ୍ଷ ଦୋଷକୁ ନ ଘେନ। ଭଉଣୀ ମୋ ଜୀବ ରଖ ଦୋଷକୁ ନ ଘେନ। ତୁମ୍ଭେ ତାହାଙ୍କ ଯେଣୁ ଅଟ ସାନ ଭାଇ। ବସୁଦେବ ଯେଣୁ ଅଟେ ତୁମ୍ଭର ଭିଣୋଇ। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।